ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଜରିଆରେ ବଢ଼ୁଛି ମାଣ୍ଡିଆ ଚାଷ। ଏଥିରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ବଜାର ସୁବିଧା ଏବେ ବେଶ୍ ଜନାଦୃତ ହୋଇପାରିଛି। ଆଜି ହିନ୍ଦୋଳ ବ୍ଲକରେ କାର୍ଯ୍ୟ କରୁଥିବା ଫାର୍ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଖଇଲି ବୋରେଇଠାରେ କ୍ଷେତ୍ର ଦିବସ ସୃଷ୍ଟି କରିବା ସହ ଚଳିତ ବର୍ଷ ଚାଷୀମାନେ ସେମାନଙ୍କର ମାଣ୍ଡିଆ ଉତ୍ପାଦନ ଆରମ୍ଭ କରିଛନ୍ତି। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା କାର୍ତ୍ତିକେଶ୍ୱର ସାମଲଙ୍କ ସହ ହିନ୍ଦୋଳ କୃଷି ଅଧିକାରୀ, ଫାର୍ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜିକା ଏବଂ କ୍ଷେତ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ହିନ୍ଦୋଳ ବ୍ଲକର 35 ପଞ୍ଚାୟତ ମଧ୍ୟରୁ ପ୍ରାୟ 29 ପଞ୍ଚାୟତର 250 ଚାଷୀଙ୍କୁ ଏଥିରେ ସାମିଲ କରିବା ସହ ସଫଳତା ପାଇଥିବା କୁହାଯାଇଛି। ଏହି ସଫଳତା ରାଜ୍ୟ ସରକାରଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ମିଲେଟ୍ ମିଶନ ସଂଯୋଜିକା।
ବର୍ତ୍ତମାନ ଆମେ ହିନ୍ଦୋଳ ବ୍ଲକର ପ୍ରାୟ ପାଖାପାଖି ଆମେ 420 ହେକ୍ଟର ବର୍ତ୍ତମାନ ଆମେ ଚାଷ କରିଛୁ। ତା ସାଥିରେ ମାଣ୍ଡିଆ ଚାଷ ସାଥିରେ ଆମେ ବି ବାଜରା ଚାଷ ବି କରିଛୁ। ତା ସାଥିରେ ଲୋକମାନେ ବର୍ତ୍ତମାନ ଏଥିରେ ବହୁତ ଉପକୃତ ହେଉଛନ୍ତି। ଲୋକମାନେ ଯେଉଁ ମାଣ୍ଡିଆ ବିଷୟରେ ଆଗରୁ ତାଙ୍କର ଯେଉଁ ଧାରଣା ଥିଲା, ବର୍ତ୍ତମାନ ସମସ୍ତେ ଅନୁଭବ କଲେଣି। ତାଙ୍କର ଯେଉଁ ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଆଉ ସେଥିରେ ତାଙ୍କର ମା' ମାନେ ବି ବର୍ତ୍ତମାନ ଉପକୃତ ହେଉଛନ୍ତି। ଆଉ ସେଥିରେ ମାଣ୍ଡିଆର ବିଭିନ୍ନ ପ୍ରକାର ଜିନିଷ କରି ସେମାନେ ବି ବର୍ତ୍ତମାନ ବିକ୍ରି କରିବାଟା ଆରମ୍ଭ କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏମିତି ଗୋଟେ ମିଶନ ଷ୍ଟାର୍ଟ କରିଛନ୍ତି, ଯାହାଦ୍ୱାରା ଆମର ଗୋଟେ ବ୍ଲକରେ ମାନେ ସବୁ ଚାଷୀ ଭାଇ ମା ମାନେ ଆମ ସହିତ ଜଡ଼ିତ ହୋଇଛନ୍ତି। ଆଉ ମୁଁ ମାନେ ଏତେ ସଫଳ ହେଇଛୁ ଯେ ଏଇ ବର୍ଷ ଆମର ଖରିଫ ସିଜନରେ 420 ହେକ୍ଟର ମାଣ୍ଡିଆ ଚାଷ ହେଇଛି, ଯେଉଁଥିପାଇଁ ଆମେ ବହୁତ କୃତଜ୍ଞତା ଓଡ଼ିଶା ସରକାର ପାଇଁ। କାରଣ ଏଇଥିରୁ ଓଡ଼ିଶା ସରକାର କ'ଣ ଆମର ପ୍ରୋତ୍ସାହନ ରାଶି ଦେଉଛନ୍ତି, ମାନେ କୃଷକମାନେ ବହୁତ ଖୁସି ଅଛନ୍ତି।